ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଶା କରେ ଆପଣମାନେ ଭଲରେ ଥିବେ। ଆପଣମାନଙ୍କର ଆଶୀର୍ବାଦ ଯୋଗୁଁ ଆମେ ବି ଭଲରେ ଅଛୁ। ଆଉ ଆମେ ଏବେ ବାହାରି ସାରିଛୁ। ଆଉ ଝିଅ ତାର ସ୍କୁଲ ବାହାରି ସାରିଛି, ମୁଁ ବି ମୋ ଡ୍ୟୁଟି ବାହାରି ସାରିଛି। ଆଉ ଦେଖନ୍ତୁ, ଆଉ ଆମ ଘର ତ କାମ ଚାଲିଛି, ଯେଉଁ ଘର କାମ ଚାଲିଛି ସେଠି। ଆଉ ଯେହେତୁ କାମ ଚାଲିଛି, ଆଉ ଆମେ ଭିଡ଼ିଓ କରିପାରୁନୁ। କିନ୍ତୁ ମୁଁ ଏବେ ବାହାରିଲି ଛୁଆମାନଙ୍କୁ ଆଣିବା ପାଇଁ, ଆଉ ବାହାରି ଯାଇଛି, ରାସ୍ତାରେ ଅଛି, ଆଉ ଯାଉଛି ଆଜି। ଆଉ ଯେହେତୁ କାମ ଟିକେ କିଛି ଘରେ ନାହିଁ, ତ ମୁଁ ଭାବିଲି ଯାଇକି ଆଣି ଆସେ ଛୁଆଙ୍କୁ। ତ ବାହାରିଛି, ଦେଖିବା ସ୍କୁଲ ଯାଇକି ଆପଣଙ୍କୁ ଦେଖାଉଛି ଛୁଆମାନେ ସ୍କୁଲ। ଆଉ ଏବେ ଆମେ ପହଞ୍ଚିଗଲୁଣୁ। ଦେଖନ୍ତୁ ଏମିତି ରାସ୍ତା। ସେଥିପାଇଁ ଟିକେ ଯେହେତୁ ରାସ୍ତା ଖରାପ, ତ ଏକୁଟିଆ ଆସିବା ପାଇଁ ମୋତେ ଟିକେ ଭୟ ଲାଗେ। ହେଲେ ବି ଯେତେବେଳେ କେହି ନାହିଁ, ବାଧ୍ୟ ଆସିବା ପାଇଁ ପଡ଼ୁଛି। ଏବେ ପହଞ୍ଚିଗଲୁ। ଆଉ ଆସିକି ପହଞ୍ଚିଗଲି ସ୍କୁଲ। ଆଉ ଏବେ ଛୁଆମାନେ ପୁରା ଛୁଟି ହେଇଗଲେଣି। ଦେଖନ୍ତୁ ସବୁ ଛୁଆମାନେ ଆଉ ବାହାରିଲେ। ଆଲୋ, କୁଆଡ଼େ ତୁଇ?
ପଳେଇଲା ପରା।
କୋଉ ଘରକୁ?
ଆମ ଘରକୁ।
କୋଉଟା କି ତମ ଘର? ଦେଖ, ଗୋଟେ ଛୁଆ ପଳେଇ, ତାଙ୍କ ଅଟୋ ପଳେଇ, ତ ଆମ ସହିତ ଯିବା ପାଇଁ କହୁଛି। କୋଉ ଘରକୁ ତୁ? ଏବେ ବାହାରିଲୁ ସ୍କୁଲରୁ। ଆଉ ଯେହେତୁ ଆସିଲା ବେଳେ ଭିଡ଼ିଓ କରି କରି ଆସିଲୁ, ମଜା ଟିକେ ଡିଷ୍ଟର୍ବ ହେଲା, ସେଥିପାଇଁ ହସିଦେଲୁ। ଆଉ କାରଣ ନୂଆ ନୂଆ ଭିଡ଼ିଓ କରୁଛୁ, ତ କିଛି ଜାଣିପାରୁନୁ ଠିକ୍ ଭାବରେ। ଆଉ ଯାହା ବି ଭୁଲ ଥିବ କ୍ଷମା କରିଦେବେ, ସାନ ଭଉଣୀ ବୋଲି। ଆପଣମାନେ ତ ଜାଣିଥିବେ। ଆଉ ଭୁଲ ତ ମଣିଷ ମାତ୍ରଙ୍କ ଭୁଲ, ଆଉ ଆମର ବି ଭୁଲ ଥିବ, ଆଉ ଭୁଲ ହେଇଯାଉଛି। ଦେଖନ୍ତୁ, ଏଇ ଛୁଆଟି ଆମ ଗାଁର, କିନ୍ତୁ ତାଙ୍କ ଗାଡ଼ି ପଳେଇଛି। ତ ଅଟୋ, ଯେଉଁ ଅଟୋରେ ସେ ଆସନ୍ତି, ସେ ଅଟୋ ତାକୁ ଛାଡ଼ିକି ପଳେଇଛି, ତ ସେଥିପାଇଁ ଆମେ ନେଇଯାଉଛୁ। ଏମିତି ମାନେ ରାସ୍ତା ଆମର, ତ ସେଥିପାଇଁ ଏକୁଟିଆ ଆସିବା ପାଇଁ ଟିକେ ଡର ଲାଗେ। ଆଉ ରାସ୍ତା ଟିକେ ପ୍ଲେନ୍ ଥିଲେ କିଛି ଭୟ ଲାଗେନି। ଆଉ ଯେହେତୁ ଛୁଆମାନଙ୍କୁ ବସେଇକି ଆଣିବାକୁ ପଡ଼ିବ, ସେଥିପାଇଁ ଗୋଟେ ଖସି ପଡ଼ିବ ବୋଲି ଛୁଆଙ୍କୁ ବସେଇକି ଆଣେ। ଏକୁଟିଆ ପଳେଇ ଆସେ, କିନ୍ତୁ ଛୁଆଙ୍କୁ ନେଇକି ପଳେଇ ଆସେନି, ଆସିପାରେନି। ଦେଖିପାରୁଥିବେ ତ ଆପଣମାନେ କେମିତି ରାସ୍ତା ଆମ ଏରିଆରେ। ମାନେ ଆମର ଲାଇନ୍ ପଟକୁ ଗଲେ ଆମ ସେଇ ରାସ୍ତାକୁ ସେପଟେ ଭଲ ରାସ୍ତା, କିନ୍ତୁ ଏଇ ଜାଗାଟା ହିଁ ପୁରା ଏମିତି ରାସ୍ତା। ଏବେ ଆମେ ରାସ୍ତାକୁ ପଳେଇ ଆସିଲୁ, ଆମ ଗାଁ ରାସ୍ତାକୁ। ତ ପୁରା ପ୍ଲେନ୍ ରାସ୍ତା ଏଇ। ଆଉ ସେପଟ ରାସ୍ତା ତ ଆପଣମାନେ ଦେଖିଲେ, ଆଉ ଏଇଟା ପୁରା ପ୍ଲେନ୍। ଦେଖନ୍ତୁ, ପୁରା ପ୍ଲେନ୍। ସେଥିପାଇଁ ମୁଁ ଗଲାବେଳେ ଯେହେତୁ ଛୁଆମାନେ ବସିନଥିଲେ, ତ ନିଜେ ଚଲେଇକି ଗଲି। ଆଉ ରାସ୍ତା ବି ତ ଭଲ ନାହିଁ, ଆଉ ଏପଟ ରାସ୍ତା ଭଲ। ଆଉ ଏବେ ପୁରା ଘରକୁ ଯାକର ପୁରା ରାସ୍ତା ପୁରା କ୍ଲିଅର। ଜଙ୍ଗଲ ବି ଦେଖନ୍ତୁ, ପୁରା ରାସ୍ତା ସାଇଡ଼ରେ ପୁରା ଲାଗିକି ଜଙ୍ଗଲ ଅଛି।
ଦେଲେ।
ପହଞ୍ଚିଗଲୁ ଘରକୁ। ଆଉ ସେ ଛୁଆକୁ ଛାଡ଼ିଦେଲୁ ଆମ ଘରେ, ତା ବାପା ରାସ୍ତାରେ ଥିଲା, ତ ରାସ୍ତାରେ ଛାଡ଼ିଦେଲୁ। ଓହ୍ଲେଇଗଲୁ, ପହଞ୍ଚିଲୁ ଘରକୁ। ଦେଖନ୍ତୁ, ଆଉ ଗୋଟେ ଦର୍ଶକ ହେଲା। ଯେହେତୁ ସିଏ ଗାଡ଼ିରେ ଆଉ ବସି ପାରୁନି, ତା ମନ ଦୁଃଖ। ଇଏ କ'ଣ କବରା? ଆଁ, ଏପଟେ ରାସ୍ତା ନାହିଁ, ଏପଟେ କେମିତି ଯିବା? ଏପଟେ ରାସ୍ତା ନାହିଁ, ଡେଇଁ ଡେଇଁ ଯିବା। ଯେହେତୁ ଘର କାମ ଚାଲିଛି, ରାସ୍ତା ନାହିଁ, ତ ଡେଇଁ ଡେଇଁ ଯିବା ପାଇଁ ପଡ଼ୁଛି, ଆଉ ବହୁତ ହଇରାଣ ହେଉଛୁ। ଦେଖନ୍ତୁ କେମିତି ରାସ୍ତା। ଆଉ ଯେହେତୁ ତଳେ ବି ମାଟି ପକା ହେଇନି, ପକେଇ ପାରିନି ତ। ଏ ମାଗୋ, ମୁଁ ପାରୁନି, ରୁହ, ମୁଁ ଘରକୁ ଯାଇନି, ଡେଇଁ ପାରୁନି। ଏମିତି ମାନେ ରାସ୍ତା ଆମର ଦେଖନ୍ତୁ। ଚାଲ।